ଷୋହଳ ପ୍ରହରୀ ନାମଯଜ୍ଞ। ଝାରସୁଗୁଡା ଜିଲ୍ଲା ଅନ୍ତର୍ଗତ ବାଲିଯୋରୀ ଗ୍ରାମରେ 14 ତାରିଖ ଷୋହଳ ପ୍ରହରୀ ନାମଯଜ୍ଞର କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 15 ତାରିଖ ଦିନ ସକାଳ 9 ଘଣ୍ଟାରେ ନାମ ଆରମ୍ଭ ହୋଇ 17 ତାରିଖରେ ମହାମନ୍ତ୍ର ନାମ ସଂକୀର୍ତ୍ତନୀୟ ସମାପନ, ଦଧିଭାଣ୍ଡ ଭଞ୍ଜନ ହୋଇ ଅନ୍ନପ୍ରସାଦର ବ୍ୟବସ୍ଥା ସମସ୍ତ ଭକ୍ତବୃନ୍ଦ ନିମନ୍ତେ ହୋଇଛି। ଉକ୍ତ ନାମରେ ମୁଖ୍ୟ ପୂଜକ ତାପସ କୁମାର ପୁରୋହିତ ଓ ଟିକେଲାଲ ତ୍ରିପାଠୀ ଥିବାବେଳେ ମୁଖ୍ୟକର୍ତ୍ତା ବିଜୟ କୁମାର ପଟେଲ ଓ ତାଙ୍କ ଧର୍ମପତ୍ନୀ ମୀନା ପଟେଲ ବସିଥିଲେ। କଳସ ଅଧିବେଶରେ ସିମରନ ପଟେଲ, ସ୍ମାଇଲ ପଟେଲ, ନେହା ନାୟକ, ସରିତା ନାୟକ, ଭୂମିକା ନାୟକ ଓ ଇପ୍ସିତା ଭଉଣୀ ଯୋଗଦାନ କରିଥିଲେ। ନାମଚୌକିରେ 10 ପାର୍ଟି ସଂକୀର୍ତ୍ତନ୍ୟ ମଣ୍ଡଳୀ ମଧ୍ୟରୁ ବାଲିଯୋରୀ, ମହିକାନି, ରଙ୍ଗିଆମୁଣ୍ଡା ସହିତ ବିଭିନ୍ନ ପାର୍ଟି ଆସି ମହାମନ୍ତ୍ର ନାମକୁ ସହଯୋଗ କରିଥିଲେ। ଉକ୍ତ ନାମଚୌକିରେ ଗୁରୁ ପଞ୍ଚତତ୍ତ୍ୱ, ରାଧାକୃଷ୍ଣ, ବୃନ୍ଦାବତୀ ତଥା ଷଡ଼ ବୈଷ୍ଣବଙ୍କ ପୂଜା ଅର୍ଚ୍ଚନା ହୋଇଥାଏ ବୋଲି ପୁରୋହିତ ଆଜ୍ଞା ଆଲୋକପାତ କରିଥିଲେ। ଶେଷ ଦିନ ମହାମନ୍ତ୍ର ନାମ ଶେଷ ହୋଇ ନଗର ପରିକ୍ରମା ହେବ ଏବଂ ସମସ୍ତ ବାଲିଯୋରୀ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ।
ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ମମତା ପଟେଲ, ଅଙ୍ଗନବାଡ଼ି ୱାର୍କର ବାଲିଯୋରୀର। ଆଜି ବାଲିଯୋରୀ ଗ୍ରାମରେ ଆମର 14 ତାରିଖରୁ 26 ଷୋହଳ ପ୍ରହରୀ ଯଜ୍ଞ ଆରମ୍ଭ ହୋଇଛି। 17 ତାରିଖ ଦିନ ସମାପ୍ତ ହେବ। ବହୁତ ଧୁମଧାମରେ ହେଉଛି। ଏଠାରେ 17-18 ଜଣ ଦଳ ଆସିଛନ୍ତି। ଆମେ ସମସ୍ତେ ଏଥିପାଇଁ ଖୁସି। ଆଉ ଆମ କର୍ତ୍ତା ହେଉଛନ୍ତି ଶ୍ରୀ ବିନୟ କୁମାର ପଟେଲ ଆଣ୍ଡ ମୀନା କୁମାରୀ ପଟେଲ। ଆଉ ଏସବୁ ଆମର ସବୁ ଦେଖନହାରୀ। ଆମେ ବହୁତ ଖୁସି ଅଛୁ। ଆପଣମାନେ
ନମସ୍କାର, ମୁଁ ବିନୟ କୁମାର ପଟେଲ, ବାଲିଯୋରୀ ଗ୍ରାମ, ଝାରସୁଗୁଡ଼ା ଜିଲ୍ଲାର। ଆମ ଗ୍ରାମରେ ବହୁତ ସୁନ୍ଦର ଭାବରେ ଷୋହଳ ପ୍ରହରୀ ଆରମ୍ଭ ହୋଇଯାଇଛି। 14 ତାରିଖ ଆରମ୍ଭ ହୋଇ ଏହା 17 ତାରିଖରେ ସମାପ୍ତ ହେବ। ବହୁତ ଲୋକ ଖୁସି ଅଛନ୍ତି। ବହୁତ ଧୁମଧାମରେ ହେଉଛି। ଆପଣଙ୍କୁ ଏତିକି।
ଆଉ ସଂକୀର୍ତ୍ତନ ମଣ୍ଡଳୀ କେତେ ପାର୍ଟି ଆଇଛି?
ସଂକୀର୍ତ୍ତନ ମଣ୍ଡଳୀ କମ୍ ସେ କମ୍ 10ରୁ 12 ପାର୍ଟି ଆସିଛନ୍ତି। ଆଉ ସମସ୍ତେ ବହୁତ ଜାକଜମକରେ ହେଉଛି।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।